ହିମନ୍ତ ବିଶ୍ୱଶର୍ମାଙ୍କୁ ସସ୍ମିତ ପାତ୍ରଙ୍କ ସମାଲୋଚନା। କହିଲେ, ଆସାମର ମୁଖ୍ୟମନ୍ତ୍ରୀ ଜଣେ ଜୋକର। ସେ ଯେଉଁଠି ମୁହଁ ଖୋଲନ୍ତି, ଆବର୍ଜନା କୁହନ୍ତି। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ବିଜେଡିର ଟାର୍ଗେଟ। ଆସାମ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଡକ୍ଟର ପାତ୍ର କହିଛନ୍ତି ଯେ ରାଜନୀତିରେ ଜଣେ ଜୋକର ଭାବେ ସୁପରିଚିତ ହିମନ୍ତ ବିଶ୍ୱଶର୍ମା। ଯେତେବେଳେ ସେ ମୁହଁ ଖୋଲନ୍ତି, ତାଙ୍କ ମୁହଁରୁ କେବଳ ଆବର୍ଜନା ହିଁ ବାହାରେ। ଆସାମରେ ମଧ୍ୟ କେହି ତାଙ୍କୁ ଗୁରୁତ୍ୱର ସହ ନିଅନ୍ତି ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର କହିଛନ୍ତି। ଡକ୍ଟର ପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ହିମନ୍ତ ବିଶ୍ୱଶର୍ମାଙ୍କ ନାଁ ଚିଟ୍ଫଣ୍ଡ କେସ୍ରେ ଜଡ଼ିତ ଅଛି। ସେ ତାଙ୍କ ରାଜ୍ୟକୁ ଦେବାଳିଆ କରିସାରିଲେଣି ଏବଂ ତାଙ୍କ ରାଜ୍ୟର ଋଣଭାର ବହୁତ ବେଶୀ ରହିଛି। ଅନ୍ୟପକ୍ଷରେ ବିତ୍ତୀୟ ବ୍ୟବସ୍ଥା ପରିଚାଳନାରେ ଓଡ଼ିଶା ଭାରତବର୍ଷରେ ସବୁଠୁ ଉତ୍କୃଷ୍ଟ ରାଜ୍ୟ ଭାବରେ ସୁପରିଚିତ। ଏହି ବିଷୟରେ ସେ ଓଡ଼ିଶା ଆସି ଟ୍ୟୁସନ ନେଲେ ଭଲ ହୁଅନ୍ତା। ସେ ଆହୁରି କହିଛନ୍ତି, ତାଙ୍କ ରାଜ୍ୟର ଯୁବକମାନେ ରାଜରାସ୍ତାରେ ଚାକିରି ପାଇଁ ହାହାକାର କରୁଛନ୍ତି ଏବଂ ବେକାରୀ ସମସ୍ୟା ମଧ୍ୟ ସବୁଠାରୁ ଅଧିକ ରହିଛି। ସ୍ୱାସ୍ଥ୍ୟ ସେବା ମଧ୍ୟ ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇ ରହିଛି ଆସାମରେ। ସେ ନିଜକୁ ହାସ୍ୟାସ୍ପଦ ସ୍ଥିତିକୁ ନେଇ ଆସିଛନ୍ତି ଏବଂ ତାଙ୍କର ବକ୍ତବ୍ୟ ମଧ୍ୟ ହାସ୍ୟାସ୍ପଦ। ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଓଡ଼ିଶାକୁ ଆହୁରି ପ୍ରଚାର ପାଇଁ ପଠାଉ, କାରଣ ତାଙ୍କର ଆସିବା ଦ୍ୱାରା ଓଡ଼ିଶା ବିଜେପି ପ୍ରାର୍ଥୀମାନଙ୍କର ପରାଜୟ ଆହୁରି ବିପୁଳ ବ୍ୟବଧାନରେ ହେବ ବୋଲି ସେ ସୁନିଶ୍ଚିତ କରିଛନ୍ତି। Bureau report, ରାଇଜିଙ୍ଗ Odisha.